ଆଜି ରଜ, କିନ୍ତୁ ଦୁଃଖଦ ଖବର ଯେ ଜଗତସିଂହପୁରରେ ହୃଦୟ ବିଦାରକ ଘଟଣା ଘଟିଛି। ମା ବାପାଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କଲା ପୁଅ। ବାଲିକୁଦା ଥାନା ତେର୍ତ୍ତାଙ୍ଗ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ପାରିବାରିକ କଳହରୁ ମା ବାପାଙ୍କୁ ଧାରୁଆ ଅସ୍ତ୍ରରେ ନିଜେ ପୁଅ ହାଣି ହତ୍ୟା କରିଥିବାର ଦୁଃଖଦ ଖବର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଇଏ ଅପରାଧର ଖବର ସାମ୍ନାକୁ ଆସୁଛି ଜଗତସିଂହପୁର ଯେ ନିଜ ବାପା ମାଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଛି ନିଜେ ପୁଅ। ମା ବାପାଙ୍କୁ ଧାରୁଆ ଅସ୍ତ୍ରରେ ହାଣିଛି। ବାଲିକୁଦା ଥାନା ତେର୍ତ୍ତାଙ୍ଗ ଗାଁରେ ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି, ଅଭାବନୀୟ ହତ୍ୟାକାଣ୍ଡ ଘଟିଛି ଯେ ପାରିବାରିକ କଳହ ଶେଷରେ କରୁଣ ପରିଣତି ଦେଖିବା ପାଇଁ ମିଳିଛି। ବାପା ମାଙ୍କୁ ନିଜେ ପୁଅ ହିଁ ହତ୍ୟା କରିଥିବା ଖବର ଆସୁଛି। ଜଗତସିଂହପୁର ପ୍ରତିନିଧି ମାନସ କାନୁନଗୋ ଆମ ସହିତ ଯୋଡ଼ିଛନ୍ତି ଫୋନଲାଇନ ଅଧିକ ସୂଚନା ପାଇଁ। ମାନସ, କଣ ଏମିତି ଘଟିଲା ଯେଉଁଥିପାଇଁ ଆଜି ଭଳି ଦିନରେ ପହିଲି ରଜ, ସବୁଠି ଉତ୍ସାହର ମାହୋଲ ଏବଂ ୟା ଭିତରେ ନିଜ ବାପା ମାଙ୍କୁ ମାରିବା ପାଇଁ ମଧ୍ୟ ପୁଅ ପଛାଇଲା ନାହିଁ? ସୂଚନା କଣ?
ଦେଖନ୍ତୁ ରଶ୍ମି, ଏକ ଅଭାବନୀୟ ଘଟଣା। ଚାରିଆଡେ ରଜର ମାହୋଲ ଏବଂ ଉତ୍ସବର ମାହୋଲ। ସେଇ ତେର୍ତ୍ତାଙ୍ଗ ବାଲିକୁଦା ଥାନା ତେର୍ତ୍ତାଙ୍ଗ ଗାଁରେ ମଧ୍ୟ ରଜ ଉତ୍ସବ ପାଳନ କରୁଛି, କିନ୍ତୁ ଅନ୍ୟପଟେ ଗୋଟିଏ ନିଜ ପୁଅ ତାର ବାପା ମାକୁ ହତ୍ୟା କରିଛି ଜମିବାଡି ବିବାଦକୁ କେନ୍ଦ୍ର କରି। କାରଣ ଯାହା ଆମେ ସୂଚନା ରହିଛି, ତେର୍ତ୍ତାଙ୍ଗ ଗାଁର ସତ୍ୟାନନ୍ଦ ପରିଡ଼ା ଏବଂ ମା ଚାରୁଲତା ପରିଡ଼ାଙ୍କୁ ନିଜ ପୁଅ କଟୁରୀ, ଧାରୁଆ କଟୁରୀ ସାହାଯ୍ୟରେ ହାଣିକିରି ହତ୍ୟା କରିଛି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଦୁଃଖର ପରିସ୍ଥିତି ସୃଷ୍ଟି ହେଇଛି। ଯାହା ଆମେ ସୂଚନା ମିଳିଛି କି ଘର ନିକଟରେ ଗୋଟିଏ ଝିଅ ଥିଲା, ଜମି ଥିଲା ଏବଂ ସେ ଜମିକୁ ପୁଅ ନାଁରେ କରିବା ପାଇଁ ଯୋଉ ରହିଛି, ତାଙ୍କ ପୁଅ ଯିଏ ରହିଛନ୍ତି ଅଭିଯୁକ୍ତ ଦିଲୀପ ପରିଡ଼ାଙ୍କ ନାଁରେ କରିବା ପାଇଁ ବାରମ୍ବାର ବାପା ମାଙ୍କୁ କହୁଥିଲେ, କିନ୍ତୁ ବାପା ମା ଏଥିରେ ଅରାଜି ହେଇଥିଲେ। ଏହାକୁ ନେଇକରି ଗତକାଲି ରାତିରେ ପାଟିତୁଣ୍ଡ ହେଇଥିଲା ଏବଂ ଆଜି ମଧ୍ୟ ସକାଳୁ ପାଟିତୁଣ୍ଡ ହେଇଥିଲା, ଯାହାକୁ ନେଇକରି ପୁଅ ଦିଲୀପ ପରିଡ଼ା ଯିଏ ଅଭିଯୁକ୍ତ ରହିଛନ୍ତି, କଟୁରୀ ସାହାଯ୍ୟରେ ଉଭୟ ବାପା ଏବଂ ମାଙ୍କୁ କଟୁରୀ ସାହାଯ୍ୟରେ ବିଭତ୍ସ ଭାବରେ ହତ୍ୟା କରିଛି ଏବଂ ମୃତଦେହ ଗୋଟିଏ ବାହାରେ ପଡିଥିବା ବେଳେ ଗୋଟିଏ ମଧ୍ୟ ଘର ଭିତରେ ପଡିଛି। ଘଟଣାସ୍ଥଳରେ ବାଲିକୁଦା ପୋଲିସ ପହଞ୍ଚି ତଦନ୍ତ କରୁଛି ଏବଂ ତା ସହିତ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି। ଏ ଅଭାବନୀୟ ଘଟଣାକୁ ନେଇକରି ସ୍ଥାନୀୟ ଅଞ୍ଚଳରେ ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଛି। ରଶ୍ମି,
ତ ପୋଲିସ ଏବେ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଏ ଘଟଣାର ତଦନ୍ତ କରୁଛି।
ପୋଲିସ ଯେଉଁ ଘଟଣା ପରେ ଯେତେବେଳେ ଅଭିଯୁକ୍ତ ଯିଏ ରହିଥିଲା ପୁଅ ଦିଲୀପ ପରିଡ଼ା ଘଟଣାସ୍ଥଳରୁ ଫେରାର ହେଇଥିବା ବେଳେ ପୋଲିସ ତାକୁ କାବୁ କରିଛି ଏବଂ ବାଲିକୁଦା ଥାନାରେ ଅଟକ ରଖି ଗୋଟିଏ ପଟେ ପଚରା ଉଚରା କରିଛି ଏବଂ ଅନ୍ୟପଟେ ମୃତଦେହ ଗୁଡ଼ିକ ଘର ନିକଟରେ ପଡିଛି ଏବଂ ଯିଏ ସାଇଣ୍ଟିଫିକ ଟିମ୍ ଜଗତସିଂହପୁର ଯାଇ ଉକ୍ତ ସ୍ଥାନରେ ପହଞ୍ଚିଲେନି। ପୋଲିସ ଘଟଣାର ତଦନ୍ତ କରୁଛି, କାହିଁକି ଏପରି ଘଟଣା ଘଟିଲା। ଯାହା ଆଉ ଟିକେ ସୂଚନା ମିଳୁଛି ଯେ କି ଯିଏ ମୃତକ ସତ୍ୟାନନ୍ଦ ପରିଡ଼ା ଏବଂ ତାଙ୍କର ପ୍ରଥମ ସ୍ତ୍ରୀଙ୍କର ପୁଅ ହଉଛି ଇଏ ଯୋଉ ଅଭିଯୁକ୍ତ ରହିଛି ଦିଲୀପ ପରିଡ଼ା ଏବଂ ମା ଯିଏ ଦ୍ୱିତୀୟ ରହିଛନ୍ତି ମା ହଉଛନ୍ତି ଚାରୁଲତା ପରିଡ଼ା। କିନ୍ତୁ ଘଟଣା ସମ୍ପର୍କରେ ଯେତେବେଳେ ଆମେ ଘଟଣା ବୁଝୁଥିଲୁ, ଯୋଉ ଘର ନିକଟରୁ ଏକ ଜମିକୁ ଉକ୍ତ ପୁଅ ନାଁରେ କରିବା ପାଇଁ ଯେତେବେଳେ ପୁଅ ବାଧ୍ୟ କରୁଥିଲେ, ସେତେବେଳେ ବାପା ମା ଏଥିରେ ଅରାଜି ହେଇଥିଲେ, ଯାହାକୁ ନେଇକରି ବାରମ୍ବାର ଏଭଳି ମାନେ ତାଙ୍କ ଭିତରେ ତିକ୍ତତା ବୃଦ୍ଧି ପାଇଥିଲା, ଯାହାକୁ ନେଇକରି ଆଜି ଏଭଳି ଅଘଟଣ ଘଟିଛି।
ଇଏ ଦମ୍ପତିଙ୍କର କେବଳ ଏ ଗୋଟିଏ ପୁଅ ନା ଆଉ କିଏ ବି ପିଲା ଅଛନ୍ତି, ଯେହେତୁ ଏ ଦ୍ୱିତୀୟ ବିବାହ କରିଥିଲେ?
ଏଇ ଗୋଟିଏ ପୁଅ, କାରଣ ସାନ ଯୋଉ ଆସିଛନ୍ତି ପରେ ବାହା ହେଇଛନ୍ତି, ଯାହାକୁ ଯିଏ ମୃତକ ଚାରୁଲତା ପରିଡ଼ା, ତାଙ୍କର ମଧ୍ୟ କୌଣସି ପିଲାପିଲି ନାହିଁ। ଇଏ ଗୋଟିଏ ପୁଅ ବାପାଙ୍କର, ଯାହାକୁ ନେଇକରି ସେଇ ଯୋଉ ଜମିକି ନେଇ
ତ ପଡୋଶୀମାନେ କଣ କହୁଛନ୍ତି? ଯଦି ଗୋଟିଏ ପୁଅ ସମ୍ପତ୍ତିକୁ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ ଅଧିକାର ତ ତାଙ୍କରି ହବ ବାପା ମାଙ୍କ ଅନ୍ତେ, ତାହେଲେ କାହିଁକି ଜିଦ୍ କରୁଥିଲେ ଏବଂ ସମ୍ପତ୍ତି ତାଙ୍କ ନାଁରେ କରିବା ପାଇଁ କହୁଥିଲେ? ପଡୋଶୀମାନେ କଣ କହୁଛନ୍ତି?
ଯାହା ପଡୋଶୀ ତ ଏପର୍ଯ୍ୟନ୍ତ ସୁଦ୍ଧା ଆମେ ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି। ଯାହା ଆମେ ପାରିପାର୍ଶ୍ୱିକ ଅବସ୍ଥାରେ ବୁଝୁଥିଲୁ ଏବଂ ପଡୋଶୀ ମାନେ ଆଲୋଚନା କରୁଥିଲୁ, ଯେହେତୁ ଇଏ ସାବତ ପୁଅ, ତେଣୁକରି ଜମିକି ନେଇକି ବିକିବା ପାଇଁ ବୋଧେ କୌଣସି ଚିନ୍ତାଧାରା ନେଇଥିଲା, ଯାହାକୁ ନେଇକରି ସାନ ମା ମଧ୍ୟ ମନା କରିଥିଲେ ତାଙ୍କ ନାଁରେ କରିବା ପାଇଁ ଏବଂ ଏହାକୁ ନେଇକି ବାପା ମଧ୍ୟ ଯୋଉ ପ୍ରଶସ୍ତି ଯାହାକୁ ସାନ ମା ଆମେ କହୁଛେ ତାଙ୍କ ସହିତ ଆଲୋଚନା କରିଥିଲେ, ଯାହାକୁ ନେଇକି ତିକ୍ତତା ବୃଦ୍ଧି ପାଇଥିଲା, ଯାହା ଫଳରେ ଏହାର କରୁଣ ପରିଣତି ସୃଷ୍ଟି ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ମାନସ କାନୁନଗୋ ଆମ ସହିତ ଯୋଡ଼ିଥିଲେ, ଅଧିକ ସୂଚନା ଦଉଥିଲେ। କିନ୍ତୁ ପାରିବାରିକ ବିବାଦ ଏବଂ ଏହା ଭିତରେ କରୁଣ ପରିଣତି ଦେଖିବା ପାଇଁ ମିଳୁଛି। ନିଜ ଜନ୍ମ କଲା ବାପା ମା ୟାଙ୍କୁ ବି ମାରିବା ପାଇଁ ପଛାଇ ନାହାନ୍ତି ନିଜ ପୁଅ ଏବଂ ଶେଷରେ ପୋଲିସ ତାଙ୍କୁ ଗିରଫ କରିଛି ଏବଂ ଏ ଘଟଣାରେ ତଦନ୍ତ ମଧ୍ୟ ଆରମ୍ଭ କରିଛି।